ଆଜ୍ଞା, ମୋ ନାଁ ହେଉଛି ଜର୍ଜାପ ବିଜୟ କୁମାର। ଆମେ ଏଠି ପାରଳାଖେମୁଣ୍ଡି ନିବାସ। ଯେଉଁ ଆମେ ଇଏ ଚାହୁଁଛୁ କି ଯେଉଁ ରୋଡ଼ ଚାଲୁଛି ଏବେ, ଯେ କାମଟା ଏଇଟା ହେଉଛି ଆନ୍ଧ୍ରା ଆଉ ଓଡ଼ିଶାରେ ମିଶିକି ରହିବାଟା, ମାନେ ଏଇଟା ଗୋଟେ ଷ୍ଟେଟ୍ ହାଇୱେରେ ଆସିବ। ଯେଉଁ ଷ୍ଟେଟ୍ ହାଇୱେକୁ ଯେଉଁ ଅଥରାଇଜେସନ୍ ଅଛି, ଯେଉଁ ରୋଡ଼ ଚଉଡ଼ା, ସେ ରୋଡ଼ ସେ ଚଉଡ଼ା ନାଇଁ କରୁ, ଏମାନେ କରୁନାହାନ୍ତି ସାର୍। ଏମାନେ ଯେଉଁ ଲେହେରଟା ଯେଉଁଟା ଅଛି, ସେ ଲେହେରଟା ଉପରେ ଲେହେର ପକେଇକି ପଳାଇ ଯାଉଛନ୍ତି ନା, ଯେଉଁ ତିନିଟା ଲେହେର କରିବାର ଅଛି ସେ ତିନିଟା ଲେହେର କରୁନାହାନ୍ତି।
ଏଇଟା ହେଉଛି ପୁରୁଣା ରୋଡ, ଏଇଟା ପୁରୁଣା ରୋଡ, ଏଇଟା ହେଉଛି ପୁରୁଣା ରୋଡ, ଏଇଟା ନୂଆ ରୋଡ ଉପରେ ପକେଇଲେ।
ଯେଉଁଟା ଗାତ ଖୋଲିକି ସେଇଟା ପ୍ରାୟ ଯେମିତି ଥିବାର ଅଛି ସେ ଅନୁସାରେ ଏମାନେ ଚଲାଉନାହାନ୍ତି।
ଏବେ ରିସେଣ୍ଟ 2 ଦିନ ହେଲା ପକେଇଲେ ଏଇଟା। 2 ଦିନରେ ଦେଖନ୍ତୁ ତାର ଅବସ୍ଥା ଦେଖନ୍ତୁ କେମିତି ଅଛି, ଦେଖନ୍ତୁ ତାର ଅବସ୍ଥା।
ଖାଲି ତାଙ୍କେ କ'ଣ ମାନେ ଗୋଟେ ଲେହେରଟା ପକେଇକି ପଳାଇ ଯାଉଛନ୍ତି।
2 ଦିନର ଅବସ୍ଥା ଦେଖନ୍ତୁ କେମିତି ଅଛି।
ବେଶୀ ହେଲେ 8 ଫୁଟ ରୋଡ଼ ଅଛି ଆଜ୍ଞା, ଷ୍ଟେଟ୍ ହାଇୱେରେ 8 ଫୁଟ ରୋଡ଼ ହେବ କି?
ପୁରା ବାହାରି ପଡୁଛି, ପୁରା ହାତରେ କାଢ଼ିଲେ ବାହାରି ପଡୁଛି, ହାତରେ କାଢ଼ିଲେ ବାହାରି ପଡୁଛି, ହାତରେ କାଢ଼ିଲେ ବାହାରି ପଡୁଛି, କଣା ହେଇଯାଉଛି।
ଗୋଟେ ଷ୍ଟେଟ୍ ହାଇୱେ ଆ ଉପରେ ବ୍ୟବସାୟୀଦାର ଯେତିକି ଯେଉଁ ଅଛନ୍ତି ସେମାନେ ନିର୍ଭର କରୁଛନ୍ତି। ଏବେ ଷ୍ଟେଟ୍ ହାଇୱେରେ ହେବାର ଆନ୍ଧ୍ରାର ଯେଉଁ ଲୋକ ଆସୁଛନ୍ତି ଯାଉଛନ୍ତି, ବସ୍ ଯାକ ଯାଉଛି, ସ୍କୁଲ ବସ୍ ଯାକ ଯାଉଛି, ଯେତିକି ଯେଉଁଟା ପାରଳାଖେମୁଣ୍ଡି ସାଙ୍ଗରେ ଅନୁସନ୍ଧାନ ଅଛି, ସେତେ ଟ୍ରାଫିକ୍ ବି ବଢ଼ୁଛି, ରୋଡ଼ ଚଉଡ଼ା ହେଉଛି। କିନ୍ତୁ ସେ ରୋଡ଼ ଉପରେ ଏମାନେ ଯେଉଁ ଡାମର ରୋଡ଼ଟା ଯେଉଁ ବନାଉଛନ୍ତି, ସେ ରୋଡ଼ଟା ସେ ବନାଉନାହାନ୍ତି ସାର୍। 7 ଫୁଟ 8 ଫୁଟ ଚଉଡ଼ାରେ ବନେଇକି ପଳାଇ ଯାଉଛନ୍ତି। କାଲି ରୋଡ଼ଟା ଯେଉଁ ବନେଇଥିଲେ ଆଜି ପୁରା ବାହାରେ ପଡ଼ୁଛି ଆଜ୍ଞା, ଆପଣ ଦେଖୁଛନ୍ତି ସେଇଟା।
ପାତ ରୋଡ ଏଇଟା ପୁରୁଣା ରୋଡ, ଏଇଟା ହଉଛି ପୁରୁଣା ରୋଡ, ଏଇଟା ପୁରୁଣା ରୋଡ, ଏଇଟା ହଉଛି ପୁରୁଣା ରୋଡ, ଏଇଟା ନୂଆ ରୋଡ ଉପରେ ପକେଇଲେ।
ଯେଉଁ କାମ କରୁଛନ୍ତି ପ୍ରାୟ କରିବାର ଅଛି ଖରା ଟାଇମ୍ରେ, କିନ୍ତୁ ଆଙ୍କେ କରିବେ ଯେଉଁ ସମୟରେ ଆସିଲେ ସେ ସମୟରେ କରିକି ପଳାଇ ଯାଉଛନ୍ତି।
ଏବେ ରିସେଣ୍ଟ 2 ଦିନ ହେଲା ପକେଇଲେ ଏଇଟା। 2 ଦିନରେ ଦେଖନ୍ତୁ ତାର ଅବସ୍ଥା ଦେଖନ୍ତୁ କେମିତି ଅଛି, ଦେଖନ୍ତୁ ତାର ଅବସ୍ଥା।
ବର୍ଷା ପଡ଼ିଲେ ସବୁ ଯାକ ବାହାରି ପଡ଼ୁଛି ଆଜ୍ଞା।
2 ଦିନର ଅବସ୍ଥା ଦେଖନ୍ତୁ କେମିତି ଅଛି, ପୁରା ବାହାରି ପଡୁଛି, ପୁରା ହାତରେ କାଢ଼ିଲେ ବାହାରି ପଡୁଛି, ହାତରେ କାଢ଼ିଲେ ବାହାରି ପଡୁଛି, ହାତରେ କାଢ଼ିଲେ ବାହାରି ପଡୁଛି, ହାତରେ କଣା ହେଇଯାଉଛି ସବୁ ଜାଗା।
ସବୁ।
ଇଆଡ଼େ ଆନ୍ଧ୍ରା ପାଖାପାଖି 15-20ଟା ଗାଁ ମଧ୍ୟ ଅଛି। ଏ ରାସ୍ତା ଉପରେ ବହୁତ ଲୋକ ନିର୍ଭର ହେଉଛନ୍ତି। ଯାହାଦ୍ୱାରା ରାସ୍ତାର କାମ କିଛି ହେଉନି। ଯେଉଁ କାମ କଲେ ମଧ୍ୟ ଉପରେ ଉପରେ କାମ କରି ସାରି ଦେଉଛନ୍ତି। ଏହାଦ୍ୱାରା ମେଡ଼ିକାଲ ଯିବା ଆସିବା ମଧ୍ୟ ବହୁତ ଲୋକ ଯିବା ଆସିବା ମଧ୍ୟ ହେଉଛନ୍ତି। ଯେଉଁ ଅପ୍ ଆଣ୍ଡ ଡାଉନ୍ରେ ଅଟୋ ଯାକ ଆସୁଛି, ଅଟୋ ମଧ୍ୟ ପାଲ୍ଟି ବନ୍ଧରେ ପାଲ୍ଟି ହେଇଯାଉଛି, ପାଲ୍ଟି ମଧ୍ୟ ହେଇଯାଉଛି। ଏମାନଙ୍କୁ କେତେ କହୁଥିଲେ ମଧ୍ୟ କାମଟା ଠିକ୍ ହେଉନି। ଏବେ 2 ଦିନ ହେଲା ଏଠି କାମ କଲେ, ଏ ରାସ୍ତାଟା ପଡ଼ିଲେ। ଏବେ ଅଲରେଡ଼ି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଏ ସବୁ ଉପରେ ଯାଉଛି। ଏଇଭଳି କାମ କରି ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି। ଏଥିରେ କ'ଣ କରପ୍ସନ୍ ହେଉଛି, କ'ଣ ହେଉଛି ଜଣାପଡ଼ୁନି। ଏଇଟା ଯଥାଶୀଘ୍ର ଠିକ୍ କରିକି କାମଟା କଲେ ଭଲ ଥିବ ବୋଲି ଆମେ ଭାବୁଛୁ। ହାତରେ କାଲେ ବାହାରି ପଡ଼ୁଛି,